ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିଛି। ତ ଆଜି କ'ଣ କ'ଣ ଲଞ୍ଚ କରିଛି, ତ ସେଗୁଡ଼ାକ ଆପଣମାନଙ୍କୁ ଦେଖେଇଦେବି, କରୁଛି ଏବେ। ଆଉ ମୁଁ ତ ପୁରା ଟାୟାର୍ଡ଼ ହେଇଯାଉଛି କାମ କରି କରି। କ'ଣ କରିବି, ସବୁ ଘରର କାମ ବୁଝିବାକୁ ପଡ଼ୁଛି। ଉପର ତଳ ହେଇକି ସମସ୍ତଙ୍କୁ ଚା ପାଣି ପଣା ଏଗୁଡ଼ା ସବୁ ଦେଉଛି। ତାପରେ ରୋଷେଇ ବାସ ଏମିତି ସବୁ ଚାଲିଛି। ଏବେ ଯିବି ମୁଁ ପିହୁକୁ ମୋର ମୁଣ୍ଡ ସଫା କରିକି ଗାଧେଇ ଦେବି। ସିଏ ନିଜେ ଗାଧେଇ ପକାଉଛି, ବଟ୍ ମୁଁ ଯେଉଁଦିନ ମୁଣ୍ଡ ସଫା କରୁଛି ନା, ସିଏ ଶ୍ରିୟା ମୁଣ୍ଡ ସଫା କରିପାରନ୍ତିନି। ତାଙ୍କର ମୁଣ୍ଡ ମୁଁ ସଫା କରିଦେଉଛି। ଶ୍ରିୟା କରିକି ପଳେଇଲାଣି, ଏବେ ମୁଁ ମୋର ବି କରିସାରିଲିଣି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ମୋ ସହିତ ଏମିତି ବନେଇଲେ ତ ମୁଁ ଦେଖେଇବି ଆଜି ଆପଣମାନଙ୍କୁ ଆମ ଘରର କ'ଣ କ'ଣ କାମ ହେଇଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେବେ, ତାର ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖନ୍ତୁ, ଏଇଠି ଅଛି ଇଣ୍ଡକ୍ସନ୍ ଚୁଲା। ଇଣ୍ଡକ୍ସନ୍ ଚୁଲା ଖରାପ ହେଇଗଲା। ଏ ଘଣ୍ଟାଟା ଏଇଠି ଅଛି, ଘଣ୍ଟାଟା ବି ଖରାପ ହେଇଯାଇଛି। ଫ୍ୟାନ୍ ଖରାପ ହେଇଯାଇଛି। ସବୁ ଖରାପ ଏଇ ଟାଇମ୍ରେ ହିଁ ହେଉଛି। ହଜବେଣ୍ଡ ବି ଜବ୍ ପଳେଇଛନ୍ତି, ତ ସବୁ ଏମିତି ପଡ଼ିଛି। ଦେଖିବା କୋଉଦିନ ଟାଇମ୍ ହେଲେ ତ ସିଏ ଆସିକି କରିବେ, ନହେଲେ ଏମିତି ପଡ଼ିଥିବ। ମୁଁ ଗ୍ୟାସ୍ରେ ହିଁ ରୋଷେଇ କରୁଛି। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇ ଦେଇଛି କ'ଣ କ'ଣ ରୋଷେଇ କରୁଛି। ଆଉ ଦେଖନ୍ତୁ, ପିଉ କେମିତି ଦୁଷ୍ଟ ହେଉଛି। ଦେଖନ୍ତୁ ସେଠି, ମାମା ଯା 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 ଯା, ବାହାରେ ବାହାରେ ତ ରେଡ଼ି, ମୁଁ ଗାଧେଇ ଦେବି ସୁନାଟା ମୋର। ଇଏ ଆକୁ ନା ଧରିବାଟା ବହୁତ କଷ୍ଟ ଆମ ପିହୁକୁ। ଖାଲି ଗାଧେଇବୁ ଯା, ଗାଧେଇବୁ ଯା, ଏମିତି କହିବାକୁ ପଡ଼ୁଛି। ଆଉ ଏଠି ଦେଖନ୍ତୁ, ମୁଁ ରୋଷେଇ କରିଦେଇଛି, ସବୁ ରୋଷେଇ କରି ରଖିଦେଲି। ଖାଲି ଭଜାଟା ବସିଛି। ଭଜା ହେଇଗଲା ପରେ ହେଇଗଲା। ତାପରେ ମୁଁ ଉପରକୁ ନେବି, ଆପଣଙ୍କୁ ଦେଖେଇବି କ'ଣ କ'ଣ କାମ ଚାଲିଛି। ତ ଫ୍ରେଣ୍ଡ, ସେଦିନ ନା ମୁଁ ଦହି ବାଇଗଣ ବନେଇଥିଲି। ତ କେମିତି ବନେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଗୋଟେ ପ୍ୟାକେଟ୍ ମୁଁ ଦହି ନେଇଥିଲି, ଦହିକୁ ମୁଁ ବାହାର କରିଦେଉଛି। ସେଥିରେ ଟେଷ୍ଟ ହିସାବରେ ଦେଇଦେଲି ଲୁଣ, ଆଉ ଟେଷ୍ଟକୁ ବାଲାନ୍ସ କରିବାକୁ ଦେଇଦେଲି ଗୋଟେ ସ୍ପୁନ୍ ଚିନି। ତ ଚିନିଟା ଦେଇଦେଲେ ନା ତା ଟେଷ୍ଟଟା ବହୁତ ଭଲ ଲାଗେ, ନହେଲେ ଖାଲି ଲୁଣିଆ ଲୁଣିଆ ଏମିତି ଲାଗେ। ତ ସେଇଟାକୁ ମୁଁ ଏବେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଆମ ପିହୁ ବି ଟିକେ ଟିକେ ମିକ୍ସ କରେ। ସିଏ ନା ସବୁ କାମରେ ମୋର ଏମିତି ହାତ ମାରେ, ଆଉ ମୁଁ ବି ଟିକେ ଦେଇଦିଏ ତାକୁ। ଏବେ ଦେଖନ୍ତୁ, ଫୁଟଣ ବନେଇ ଦେଉଛି। ଫୁଟଣରେ ମୁଁ ଦେଇଦେଲି ସୋରିଷ, ମେଥିପାନ, ମହୁରି, ଶୁଖିଲା ଲଙ୍କା ତିନିଟା। ଆଉ ଆର ମେନ୍ ଜିନିଷ ହେଉଛି ଭୃସଙ୍ଗ ପତ୍ର, ବଟ୍ ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ। କେବେ ବି ପ୍ରାୟତଃ ମୋ ପାଖରେ ଭୃସଙ୍ଗ ପତ୍ର ନଥାଏ, ମୋତେ ମିଳେନି ସେଇଟା। ତ ସେମିତି ହିଁ ଫୁଟେଇଦେଲି, ଭଲ ଲାଗିଲା। କିନ୍ତୁ ଆପଣଙ୍କ ପାଖରେ ଥିଲେ ଦେଇଦେବେ। ଆଉ ଦେଖନ୍ତୁ, ଲୁଣ ଦେଇଦେଲି ମୁଁ ବାଇଗଣକୁ। ବାଇଗଣକୁ ଏମିତି ସୋରା ସୋରା କରିକି କାଟି ଦେଇଛି। ତାପରେ ମୁଁ ତେଲରେ ବାଇଗଣ ଗୁଡ଼ାକ ସବୁ ଫ୍ରାଏ କରିଦେବି। ଲୁଣ ଦେଇକି ଟିକେ ଝାଙ୍କିଦେଲେ ଦେଖିଲେ। ତାପରେ ମୁଁ ଲୁଣ, ସରି, ବାଇଗଣଟାକୁ ଦେଇଦେଉଛି। ଏବେ ତାକୁ ନା ଘୋଡ଼େଇ ଘୋଡ଼େଇ ମୁଁ ଭାଜିଦେବି। ପାଣି ଛାଣିକି ବି କାଢ଼ିଲେ ହେବ, ବଟ୍ ଦେଖନ୍ତୁ, ଟିକେ ଅଧିକ ତେଲ ଦେଇକି ମୁଁ ତାକୁ ଘୋଡ଼େଇ ଘୋଡ଼େଇ ସେଇଟା ପୁରା ସିଝିଗଲାଣି। ଏବେ ତାକୁ ମୁଁ ବାହାର କରିକି ରଖିଦେବି। ତ ବାହାର କରିକି ମାନେ ଗରମ ହିଁ ମୁଁ କ୍ଷୀରରେ, ସରି, ଦହିରେ ପକାଇବିନି। ତାକୁ ନା ମୁଁ ଟିକେ ରଖିବି ବାହାରେ, ଥଣ୍ଡା ହେଲା ପରେ ମୁଁ ତାକୁ ଦହିରେ ପକାଇବି। ଏବେ ମୋର ବାଇଗଣ ବି ଥଣ୍ଡା ହେଇଗଲାଣି, ଆଉ ଦହିଟାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଲି। ସେଥିରେ ମୁଁ ବାଇଗଣ ଦେଇଦେଲି। ବାଇଗଣଟାକୁ ମୁଁ ଏବେ ରଖିଦେବି ପ୍ରାୟ ଅଧଘଣ୍ଟାଟେ ପର୍ଯ୍ୟନ୍ତ। ଏମିତି ବାଇଗଣ ଭିତରକୁ ସେଇ ଦହି ଗୁଡ଼ାକ ପଳେଇବ ଆଉ ଖଟା ଖଟା ଲାଗିବ, ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଆଉ ମୁଁ ତ ଏମିତି ବନାଏ, ସେଇଟା ଆପଣମାନଙ୍କୁ ଦେଖେଇଦେଲି। ହାଏ ଫ୍ରେଣ୍ଡସ୍, ରୋଷେଇବାସ ଚାଲିଛି। ଏବେ ମୁଁ ଡାଲି ଫୁଟେଇ ଦେଉଛି। ଡାଲିରେ ଆଉ ପିଆଜ ଫୁଟେଇବାନି, ପିଆଜ ଫୁଟେଇବା ମନ ନାହିଁ, ସରି, ରଖିବାକୁ। ଜିରା, ସୋରିଷ ଆଉ ଶୁଖିଲା ଲଙ୍କା।
Mommy, mommy, mommy.
ହେଇଗଲା ଆମର ଡାଲି ଭଜା। ଆଉ ଆମର ହେଇଗଲା ଏବେ ଭାତ, ଡାଲି, ଭଜା ବସିଛି, ଦହି ବାଇଗଣ ହେଇଗଲାଣି। ଆଉ
ଦହି ବାଇଗଣ ଟିକେ ଦେଖୁନ।
ଦହି ବାଇଗଣ ଏଠି ଅଛି, ଦହି ବାଇଗଣ।
ୟମ୍ ୟମ୍, ମମି, ମତେ ଦେ।
ଆଉ ଗୋଟେ ଭଜା।
ଦେଖ, ମୁଁ ଦହି ବାଇଗଣ କରୁଛି।
ଆମ ପିହୁ ଦହି ବାଇଗଣ କରୁଛି। ତ ବର୍ଷା କେତେବେଳେ ହେଇଯାଉଛି, କେତେବେଳେ ଖରା ହେଇଯାଉଛି।
ଏମିତି କାମ ପୁରା ବିଜି ଅଛି। ଏତେ ଗୁଡ଼ାଏ ଲୁଗାପଟା ସଫା କରିକି ମୁଁ ଶୁଖେଇ, ଲୁଗାପଟା ସଫା କରିକି ଶୁଖେଇ ଦେଇଛି ସକାଳୁ। ଶୁଖିଯିବ ବୋଧେ, ଖରା ହେଉଛି ତ। ତ ପିହୁ ତାର ଖାଲି ଡ୍ରେସ୍ ଖୋଜିବ ଏବେ, ମାମା କେଉଁଟା ପିନ୍ଧିବି, ମାମା କେଉଁଟା ପିନ୍ଧିବି, ଏମିତି ହେବ ଘଣ୍ଟାଟେ ପର୍ଯ୍ୟନ୍ତ ହେବ। ତାପରେ ତା ଇଚ୍ଛାରେ ସେ ପିନ୍ଧିବ, ବଟ୍ ମୋତେ ପଚାରିବ, ମାମା ଏଇଟା ପିନ୍ଧିଲେ ହେବ ନା ନାହିଁ? ମୁଁ ହଁ କରିବି ତ ସେଇଟା ସେ ପିନ୍ଧିବ, ମୁଁ ମନା କଲେ ବି ସେଇଟା ପିନ୍ଧିବ, ମାତ୍ର ମୋତେ ହଁ କରିବାକୁ ବାଧ୍ୟ। ଠିକ୍ ଅଛି, ମାନେ ଜାଣିଲେ ନା ତ ପିହୁର ଆମର ବୁଦ୍ଧି। ତ ମୁଁ ନା ଫ୍ରେଣ୍ଡସ୍ ଚୁଟି ଯାଉଛି ଡ୍ରାଇନରରେ ଶୁଖେଇଦେବି, ନହେଲେ ଥଣ୍ଡା ହେଇଯାଉଛି ମୋତେ, ବେଶୀ ଲେଟ୍ ହେଇଯାଉଛି ଶୁଖିଲା ବେଳକୁ। ମୋଟା ଚୁଟିକୁ ଏଗୁଡ଼ାକ ସବୁ ଶୁଖୁନି, ଯାଉଛି ଶୁଖେଇଦେବି। ପିହୁକୁ ଯାଉଛି ଗାଧେଇ ଦେବି, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଠିକ୍ ଅଛି, ବାଏ।
मेरे पीछे कौन है? ये कौन है? इसको पहचाना पहचाना। आप कौन हो? आप ये भूत है? किस हिसाब से भूत लग रही है? ये तो दुर्गा लग रही है, दुर्गा।
काली हो जाऊंगी।
ना जीवलो।
काली काली।
काली।
କାଳୀ।
କାଳି ଏ ବୋପା।
ଦୁର୍ଗା ହେଇଛି ପରା।
ହଁ, ମୁଁ ଏରିଆ ଛାଡ଼ି ଛାଡ଼ି ପଳେଇ।
ଦୁର୍ଗା ମହିଷାସୁର ମର୍ଦ୍ଦିନୀ ହେଇଛି।
ମୁଁ ଏଇଟା ମୋର, ଏଇଟା କୁକୁର ହେଲା।
ଏ ହେଲା ସ୍ପେଶାଲ ଭେଜ୍ ଥାଳି, ଚାଲନ୍ତୁ ଖାଇବେ। ପିଲାମାନଙ୍କ ପାଇଁ ମୁଁ ଦେଇଦେଉଛି। କୋଉଠି ଖାଇବ?
ଉପର ଘରେ। ହଁ।
ଏଇଟା ମୋ ପିହୁ ବସିକି ଖାଉଛି। ଏ ସେ ପାଉଡର କି ଲଗେଇଛି।
ଘରେ ପାଉଡର କମ୍ ଥିଲା କି?
ହଁ, ଏଇଟା ମୋ ଶ୍ରିୟା ବସିକି ଖାଉଛି। ପଛପଟେ ସବୁ ଲୁଗାପଟା ପଡ଼ିଛି, ସବୁ ତ ସବୁଦିନ ପଡ଼ିବ।
Please ignore.
Please ignore. ଆଉ ଏଠି ଲାଗିଛି ମୋବାଇଲ ଦେଖୁଛନ୍ତି। ଆଉ କେମିତି ହେଇଛି ମାମା ଦହି ବାଇଗଣଟା କହତି?
ବଢ଼ିଆ।
ଭଲ ଅଛି। ସିଆ ଟିକେ କହିବ, ଷ୍ଟାଇଲରେ କହିବ ସିଆ। ଫ୍ରେଣ୍ଡସ୍, ମୋ ପିଲାମାନେ ଏଠି ବସିକି ଖାଉଛନ୍ତି ଦୁଇ ଜଣ ଯାକ। ଆଉ ଖାଇଲା ପରେ ପାଠ ପଢ଼ିବେ ସେମାନେ। ମୁଁ ଖାଇବାକୁ ଦେଇଦେଇଛି। ଆଉ ମୁଁ ଯାଉଛି ଉପରକୁ, ଦେଖିବି ଟିକେ କ'ଣ କାମ ହେଲାଣି। ଚାଲନ୍ତୁ ଉପରକୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘର କ'ଣ କ'ଣ କାମ ହେଇଛି, ମୁଁ ଦେଖେଇ ଦେଉଛି। ଏଠି ଇଟା ଆଣିକି ଗଦା କରାହେଇଛି। ଏଠି ଲାଟ୍ରିନ୍ ବାଥରୁମ୍ ହେବ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଫ୍ରେଣ୍ଡ, ସେ ଦୁଇଟା ନା ଦୁଇଟା ଲାଟ୍ରିନ୍ ବାଥରୁମ୍ ତଳେ ଯେମିତି ହେଇଛି, ଏଠି ଉଠା ହେଇଛି। ଏଠି ବାଲୁ ଅଛି। ଆଉ ମୁଁ ପଳେଇ ଆଇଲି, ଦୁଇଟା ଯାକ ପଳେଇ ଆଇଲେ। ମୁଁ ପଛେ ପଛେ ତ, ଆଉ ମୋତେ ଟିକିଏ ବି ଛାଡ଼ିବେନି। ମାମା, ସିଏ କୋକର ପାଉଡ଼ର ଦେଖେ ଖାଲି। ପୋଛିଦେ ଟିକେ, ପୋଛିଦେ ଟିକେ, ପୋଛିଦେ। ନା।
ନା, ଏବେ ଖରାରେ କି ପାଣି ପାହାଡ଼, ଓ କି ଖରା! ଚାଲ ଚାଲ, ଘରକୁ ଯିବା, ଘରକୁ ମାମା।
ବୁଲିବାର ଅଛି ନା।
ଆସ ଆସ, ଘରୁ ଆସ, ଖରା ହେଉଛି। ଘର କେମିତି ପଡ଼ିଛି ଦେଖନ୍ତୁ, ଖଟ କେମିତି ପଡ଼ିଛି, ଯୁଆଡ଼େ ଯିବ ଏମିତି। ମୋ ଚୁଟିଟା ମୁଁ ଫାଷ୍ଟ ଶୁଖେଇଦେବି, ତାପରେ କ'ଣ କରିବି, ନହେଲେ ମୋ ଥଣ୍ଡା ହେଇଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବାହାର ପଟଟା ଦେଖେଇ ଦେଉଛି। ଯେ ସେଦିନ ଦେଖେଇଥିଲି ଆପଣମାନଙ୍କୁ ଛାତଟା କଟା ହେଉଥିଲା, ତ ଛାତ କାଟିକି ଏବେ ସିଡ଼ି ବି ପଡ଼ିଗଲାଣି। ଆଉ ବହୁତ ଦିନ ହେଲା ତ ମୁଁ ଭିଡ଼ିଓ ବନେଇ ପାରୁନି, ପୁରା ବ୍ୟସ୍ତ ରହୁଛି। ଆପଣମାନେ ଜାଣିଛନ୍ତି ଘର କାମ ଚାଲିଲେ କେତେ କଷ୍ଟ, କେତେ ମାନେ ପରିଶ୍ରମ। ଆଉ ଏଠି ଦେଖନ୍ତୁ, ଇଟା ବୋହୁଛନ୍ତି ସମସ୍ତେ, ଏପଟ ଆଡ଼ୁ ଇଟା ନେଇକି ଛାତ ଉପରେ ସମସ୍ତେ ରଖୁଛନ୍ତି। ତ ମୁଁ ଟିକେ ମାନେ ଚୁଟିଟା ବି ସାଇଜ୍ ଶୁଖେଇ ପାରୁନି, ମଝିରେ ମଝିରେ ଯାଉଛି ଆସୁଛି, ଏମିତି କରୁଛି। ଆଉ ପିହୁର ବି ମୁଁ ଚୁଟି ଶୁଖେଇ ଦେଉଛି। ତ ସେମାନେ ସବୁ ମାନେ କାମ କରୁନାହାନ୍ତି, ସେମାନେ ଆସିକି ମୋ ସହିତ କଥା ହେଉଛନ୍ତି, ତାପରେ ଦେଖୁଛନ୍ତି ସେମାନେ। ଆଉ ସେମାନଙ୍କୁ ବି ଦେବାକୁ ପଡ଼ୁଛି, ମଝିରେ ମଝିରେ କ'ଣ ଟିକେ ଦେଉଛି, ସେମାନଙ୍କ ସହିତ କଥା ହେଉଛି। ତ ଭାବିବେ ନା, ନ କଥା ହେଲେ କଥା ଟିକେ ହେଉନି। ଆଉ ମୋ ତ କଥା ଷ୍ଟାର୍ଟ ହେଲେ କଥା ଷ୍ଟାର୍ଟ ହେଉଥିବ, ମୁଁ ଖାଲି କଥା ହେଉଥିବି। ଆଉ ମୁଁ ଏବେ ଟିକେ ବସିକି ପିଲାମାନଙ୍କୁ ଟିକେ ପଢ଼ାପଢ଼ି କରିଦେବି। ସେୟା ବସି ପଡ଼ିଲାଣି ତା'ର ପାଠ ପଢ଼ାରେ, ବଟ୍ ପିହୁ ବସିବନି, ତାକୁ ଟିକେ ଝିକିକି ନେଇକି ମୋ ପାଖରେ ବସେଇକି ପାଠ ପଢ଼ିଲା। ଦେଖନ୍ତୁ ପିହୁ କିନ୍ତୁ ହେଉଛି ପିହୁ। ତ ଫ୍ରେଣ୍ଡସ୍, ଆମର ତ ସବୁ କାମ ସରିଲା, ମୁଁ କେବଳ ଖାଇବି, ଆଉ ଟିକେ ପରେ ଖାଇବି। ଆମ କୋକୋ ଖାଇବ ଏବେ ନାଇଁ?
ମୁଁ ଖାଇସାରିଲିଣି।
ମୋ ସାଙ୍ଗରେ ଟିକେ ଖାଉନ? ତ ରହୁଛି ଫ୍ରେଣ୍ଡ, ରହୁଛି, ବାଏ ବାଏ। ବାଏ କରିଦେ ମାମା।
Bye bye.
ହଁ, ଦୁଇ ଜଣ ଯାକ ଏବେ ପାଠ ପଢ଼ିବେ, ମୁଁ ଯାଉଛି ତାଙ୍କୁ ପଢ଼େଇବି, ତାପରେ ମୋ କାମ ମୁଁ କରିବି, ୟୁଟ୍ୟୁବ୍ କାମ। ରହୁଛି, ବାଏ ବାଏ।